ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ସକାଳ 7ଟା ହେଇଛି ଆଉ ମୁଁ ଉଠିକି ଏଠି ପାଣି ଗରମ କରୁଛି। ଆପଣମାନେ ଜାଣିଛନ୍ତି, ସକାଳୁ ସକାଳୁ କ'ଣ, ମୁଁ ଦିନସାରା ଗରମ ପାଣି ପିଏ। ଗରମ ପାଣିର ଗୋଟେ ଏମିତି ଅଭ୍ୟାସ ହେଇଯାଇଛି ଯେ ନର୍ମାଲ୍ ପାଣି ବି ଭଲ ଲାଗୁନି। ତ ଏଠି ପାଣି ଗରମ କରୁଛି। ଆଉ ଆଜି ମୁଁ ଆଲୋଭେରା ଆଉ ଆମଲା ଜୁସ୍ ପିଇବିନି। ତାର ରିଜନ୍ ହେଉଛି, ଭାବିଥିଲି ଯେ କଣ୍ଟିନ୍ୟୁ କରିବି ଆମଲା ଆଲୋଭେରା ଜୁସ୍, କିନ୍ତୁ ସାଫି ମୋର ଆଉ ଅଳ୍ପ ଟିକେ ବାକି ଅଛି, ତାକୁ ଫିନିଶ୍ କରିବି ଯେମିତି ହେଲେ। ତ ସେଇଥିପାଇଁ ଆଜି ସାଫି ହିଁ ପିଇବି। ତ କେଉଁ ଗୋଟେ ଭଉଣୀ ପଚାରିଥିଲେ, ନାଁଟା ଭୁଲି ଯାଉଛି ଭଉଣୀ, କ୍ଷମା କରିବେ। ତ ସାଫିର କ'ଣ ସବୁ ଫାଇଦା? ସାଫିର ଫାଇଦା ହେଉଛି, ସାଫିଟା ହେଉଛି ଗୋଟେ ନ୍ୟାଚୁରାଲ୍ ବ୍ଲଡ଼୍ ପ୍ୟୁରିଫାୟର୍। ଆଉ ବହୁ ଜଣ, ମୁଁ ତ ଏଇଟା ଫାର୍ଷ୍ଟ ଖାଉଛି। ଆଉ ଯେମିତିକି ମୁଁ କହିଥିଲି ମୋର ସେଇ ବ୍ଲଗ୍ରେ, ଏଇଟା ମୋର ଦରକାର ନଥିଲା, ଏଇଟା ମୋତେ ଡକ୍ଟର କହିଲେ ବୋଲି ମୁଁ ଖାଉଛି, କାହିଁକିନା ଅଲରେଡ଼ି ମୁଁ ଆମଲା ଆଲୋଭେରା ଜୁସ୍ରେ ମୋର ବ୍ଲଡ଼୍ ପ୍ୟୁରିଫାଏ ହେଇଯାଏ। କିନ୍ତୁ ଯେହେତୁ ଡକ୍ଟର କହିଥିଲେ ଖାଇବା କଥା ବୋଲି ମୁଁ ଖାଇଦେଉଛି, ଗୋଟେ ହିଁ ଖାଇବି। ଯାହାଙ୍କର ବି ପିମ୍ପଲ୍ ପ୍ରୋବ୍ଲେମ୍ ଅଛି, ହାତରେ, ପାଦରେ, ଗୋଡ଼ରେ, ବଡ଼ିର କୌଣସି ବି ଜାଗାରେ ଦାନା ଦାନା ଟାଇପ୍ର, ପିମ୍ପଲ୍ ପିମ୍ପଲ୍ ଟାଇପ୍ର କି ଛୋଟ ଛୋଟ ବଲ୍ ଟାଇପ୍ର ଆପଣଙ୍କ ବଡ଼ିରେ, ଫେସ୍ରେ, ମୁହଁରେ କେଉଁଠି ବି ଜାଗାରେ ବାହାରୁଛି କଣ୍ଟିନ୍ୟୁଅସଲି, ସେଇଟା ଆପଣ ଜାଣିଯାଆନ୍ତୁ ଯେ ଆପଣଙ୍କର ବ୍ଲଡ଼୍ ସଫା ନାହିଁ। ସେଇ କେସ୍ରେ ସାଫି ଖାଇବାକୁ ଡକ୍ଟରମାନେ ପରାମର୍ଶ ଦିଅନ୍ତି। ଡକ୍ଟର ପରାମର୍ଶ ନଦେଲେ ବି ନର୍ମାଲ୍ ସମସ୍ତେ ଖାଆନ୍ତି। ଆମ ଘରେ ମୋ ଭଉଣୀ, ମୋ ଦିଦି, ମୋ ଭାଇ ସମସ୍ତେ ଖାଆନ୍ତି, ଖାଉଥିଲେ। ତ ଏଇଟା ପିମ୍ପଲ୍ ଏଇସବୁ ଦାନା ଦାନା ଟାଇପ୍ର ବହୁତ ଶୀଘ୍ର କମିଯାଏ। ଆଉ 3 ମାସ କଣ୍ଟିନ୍ୟୁଅସଲି ଖାଆନ୍ତି ଏଇଟା, ସକାଳୁ ସନ୍ଧ୍ୟାରେ ଖାଲି ପେଟରେ ଖାଇବେ। ସରି, ସନ୍ଧ୍ୟାରେ ଯେଉଁଟା ଖାଇବେ ସେଇଟା ବିଫୋର୍ ବେଡ଼୍, ବିଫୋର୍ ସ୍ଲିପ୍ ଖାଇବେ। 2 ଚାମଚ, 2 ବଡ଼ ଚାମଚରେ ଅଧ ଗ୍ଲାସ୍ ପାଣିରେ ସେଇଟା ଗୋଳେଇକି ପିଇବେ। ଆପଣ ଚାହିଁଲେ ଏମିତି ନର୍ମାଲ୍ ବି ପିଇପାରିବେ, କିନ୍ତୁ ମୁଁ ପାଣିରେ ଗୋଳେଇକି ପିଏ, କାହିଁକିନା ଏଇଟା ବହୁତ ପିତା ଲାଗେ। ତ ଏଇଟା ଗରମ, ଅତ୍ୟଧିକ ଗରମ ପାଣି ନାହିଁ, ଆପଣ ଭାବିବେନି ଯେ ପୁରା ଗରମ ପାଣି ନେଇଛି, ଟିକେ ଉଷୁମ ପାଣି। ବାମ୍ଫ ଦେଖିକି ଭାବିବେନି ଯେ ପୁରା ଗରମ ପାଣି ନେଇଛି। ଦେଖନ୍ତୁ, ଏକ ମିକ୍ସ କରିଦେଲି, ପିଇଦେବେ। ଆପଣ ଯଦି ଖାଲି ଏମିତିରେ ପିଇ ପାରୁଛନ୍ତି, ଆହୁରି ବଢ଼ିଆ। ମୁଁ ଦେଖିଛି ଏଇଟା ଟ୍ରାଏଡ଼୍ ଆଣ୍ଡ ଟେଷ୍ଟେଡ଼୍, ଯେ ମୋ ଆଖି ସାମ୍ନାରେ ଦେଖିଛି ଯେ ଏଥିରେ ପିମ୍ପଲ୍ସ, ବଏଲ୍ ସବୁ ଠିକ୍ ହେଇଯାଏ। ଯାହା ବି ସ୍କିନ୍ ଡିଜିଜ୍ ଥାଏ, ପେଟ ପୁରା ସଫା ହେଇଯାଏ। ମେନଲି ପେଟ ସଫା ପାଇଁ ଏଇଟା ଦିଆଯାଏ। ପେଟ ସଫା ହେଲେ ଆପଣଙ୍କର ଚେହେରା ବି କ୍ଲିଅର୍ ଦେଖାଯାଏ। ଆଉ ସତରେ ଏଇଟା ଗ୍ଲୋ କରେ ସ୍କିନ୍। ମୁଁ ଦେଖିଛି ମୋ ଘରେ ମୋ ଭାଇ ଭଉଣୀଙ୍କ ଇଏରେ।
ତ ମୁଁ ଗାଧେଇକି ଆସିଯାଇଛି, ଖରାରେ ବସିଥିଲି, ତାପରେ ଟିକେ ବଗିଚା କାମ କଲି। ଖରା ଖାଇବା ପରେ ଟିକେ ସାଙ୍ଗେ ସାଙ୍ଗେ ଗାଧେଇବେ। ଗାଧେଇଲେ ମୋର କ'ଣ ସେଇଟା ଗରମ ଥଣ୍ଡା ଦୁଇଟା ଯାକ ହେଇଯାଏ ଆଉ ଅସୁବିଧା ହେଇଯାଏ, ଜ୍ୱର ଟାଇପ୍ର ହେଇଯାଏ। ତେଣୁକରି ଟିକେ ବଗିଚା କାମ କଲି, ତାପରେ ଗାଧେଇ ଦେଲି। ଏବେ ବହୁତ ଜୋର ଭୋକ ଲାଗିଲାଣି। ଆଉ ବି ଫ୍ରେଶ୍ ହେଇକି ବସିଛନ୍ତି, ତ ଜଲ୍ଦି ବ୍ରେକଫାଷ୍ଟ ପ୍ରିପେୟାର କରିବି। ଆଜି ଦୁଇ ପ୍ରକାର ବ୍ରେକଫାଷ୍ଟ ପ୍ରିପେୟାର କରିବି। ତ ଜଲ୍ଦି ମୁଁ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ପ୍ରିପେୟାର କରି ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। କାଜଲ ଫାଜଲ କିଛି ଲଗେଇନି, ଇଚ୍ଛା ହେଉନି କିଛି ଲଗେଇବା ପାଇଁ। ଆଉ ଆପଣ ତ ଜାଣିଛନ୍ତି, ଟିକେ ହାଲକା ହାଲକା ରିଏକ୍ସନ୍ ବାକି ଅଛି। ଆଉ ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜିର ରୁଟିନ୍, ଆଜି ରନ୍ଧା ରନ୍ଧି ଯାହା ଯାହା ସବୁ ଜଲ୍ଦି ଜଲ୍ଦି ଫିନିଶ୍ କରିଦେବା, ତାପରେ ପୁଣି କଥା ହେବା। ଆଉ ମଝିରେ ମଝିରେ ଟିକେ କଥା ହେଉଥିବି, ଟିକେ ଟିକେ ଚାଟ୍ ବ୍ଲଗ୍ ବି ସୁଟ୍ କରିବି। ତ thank you so much, ଏତେ ଭଲ ପାଇବା ଦେଲେ ଆପଣମାନେ ଲାଷ୍ଟ ବ୍ଲଗ୍ରେ। ଭାଙ୍ଗି ପଡ଼ୁଛି ମୁଁ ସତରେ, ମୁଁ ଭିତରୁ ଭାଙ୍ଗି ପଡ଼ୁଛି। କ୍ୟାମେରା ସାମ୍ନାରେ କଥା ହେଲେ ଟିକେ ଇମୋସନାଲ୍ ଫିଲ୍ ହେଉଛି, ତେଣୁକରି ଚେଷ୍ଟା କରୁଛି ଅଫ୍ କ୍ୟାମେରା ଯାହା କଥା ହେବି ହେବି। ତ ଚାଲନ୍ତୁ, ଇମୋସନାଲ୍ ହେବା ଆଗରୁ କାମ ଷ୍ଟାର୍ଟ କରିଦେବି, କାମରେ ହଜିଯିବି, ଭଲ ହେବ।
ତ ଯେମିତିକି ମୁଁ କହିଲି, ଆଜି ମୋର ଦୁଇ ପ୍ରକାର ବ୍ରେକଫାଷ୍ଟ ହେବ। କାଲି ତ ଆମର ତିନି ପ୍ରକାର ବ୍ରେକଫାଷ୍ଟ ହେଇଥିଲା, ତିନି ନା ଚାରି ପ୍ରକାର ହେଇଥିଲା ବ୍ରେକଫାଷ୍ଟ। ରୁଟି ହେଇଯାଇଥିଲା, ଚକୁଳି ହେଇଯାଇଥିଲା, ପୋହା ହେଇଥିଲା, ପୁଣି ବ୍ରେଡ଼୍ ଅମଲେଟ୍ ବି ହେଇଥିଲା। ବେଳେବେଳେ ଆମର ଏମିତି ବି ହେଇଯାଏ, ସମସ୍ତେ ଅଲଗା ଅଲଗା ପ୍ରକାର ବ୍ରେକଫାଷ୍ଟ କରୁ। ତ ଏଇଠି ମୁଁ ଚକୁଳି କରି ନେଉଛି ଆଉ ଗୋଟେ ସାଇଡ଼୍ରେ ଆଳୁ ପିଆଜକୁ ଫ୍ରାଏ କରି ପକାଇ ଦେଇଛି, କାହିଁକିନା ହବିଙ୍କ ପାଇଁ ପୋହା କରିବି। ଯେମିତିକି ମୁଁ କହିଥିଲି, ହବିଙ୍କର ଅଲ୍ ଟାଇମ୍ ଫେଭରେଟ୍ ପୋହା। ତ ତାଙ୍କ ପାଇଁ ଏଇଟା ଆଳୁ ପିଆଜ ଭାଜି ନେଉଛି, ମୋ ପାଇଁ ଚକୁଳି କରୁଛି। ହବିଙ୍କୁ ଚକୁଳି ଦେଇଥିଲେ ହେଇଥାନ୍ତା, କିନ୍ତୁ ଯେମିତିକି ପୂର୍ବ ବ୍ଲଗ୍ସରେ ଆପଣମାନଙ୍କୁ କହିଛି, ହବିଙ୍କୁ ଚକୁଳିରେ ମସଲା ଦିଆ ଆଳୁ ଦରକାର, ତାପରେ ତା ସହିତ ବାଦାମ ଚଟଣି ଦରକାର, ତା ସହିତ ବୁଟ ଚଟଣି ବି ଦରକାର। ତ ସେ ତିନି ପ୍ରକାର ନହେଲେ ଖାଆନ୍ତିନି। ତେଣୁକରି ମୁଁ ତାଙ୍କ ପାଇଁ କରିନି, ଆଉ ବାଟିବାକୁ ପଡ଼ିବ, ବହୁତ ପ୍ରିପାରେସନ୍ କରିବାକୁ ପଡ଼ିବ, ତେଣୁକରି ତାଙ୍କ ପାଇଁ କରିନି। ଆଉ ପୋହା କରୁଛି, ମୁଁ ମୋର ଚକୁଳି ଖାଇବି। ଚକୁଳିରେ ମୋର ଟିକେ ଟେଷ୍ଟ ଅଲଗା। ମୋତେ ଟିକେ ଏମିତି କଣା କଣା ହେଇଥିଲେ, ଯେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, ଟିକେ କଣା କଣା ହେଇଥିଲେ ଉପରୁ ଭଲ ଲାଗେ। ତାପରେ ଟିକେ ହାଲକା ଖଟା ସ୍ମେଲ୍, ମାନେ ଟେଷ୍ଟ ଭଲ ଲାଗେ। ତାପରେ ଯେମିତି ଗୋଟେ ସାଇଡ଼ରୁ ଟିକେ ହାଲକା କ୍ରଞ୍ଚି ହେଇଥିବ, ଅଧିକ ବି କ୍ରଞ୍ଚି ହେଇନଥିବ, ଅଧିକ ପତଳା ହେଇନଥିବ, ଠିକ୍ ମିଡ଼ିୟମ୍ ହେଇଥିବ, ସେମିତି ଭଲ ଲାଗେ। ଦୋସା ମୋତେ ଏତେ ଭଲ ଲାଗେନି, ଦୋସା ଟାଇପ୍ର କ୍ରଞ୍ଚି ଭଲ ଲାଗେନି, କିନ୍ତୁ ଟିକେ ଅଧିକ ବିରି ଦିଆ ଚକୁଳି ମୋତେ ବେଶୀ ଭଲ ଲାଗେ। ଆଉ ମୁଁ ଏମିତିରେ ଚକୁଳି ଆଉ ଅମୁଲ ବି ଖାଇଦିଏ, ମୋତେ ଭଲ ଲାଗେ। ଚକୁଳି ଆଉ ଅମୁଲ ବି ଟେଷ୍ଟି ଲାଗେ। ଆଉ ବେଶୀ କିଛି ବାଦାମ ଚଟଣି ବି ମୋତେ ଭଲ ଲାଗେ, ବାଦାମ ଚଟଣି ମୋର ଫେଭରାଇଟ୍। କିନ୍ତୁ ବାହାଘର ପରେ ଏତେ ଭଲ ଲାଗୁନି ବାଦାମ ଚଟଣି, କାହିଁକିନା ଆଗରୁ ବହୁତ ଖାଇଛି। ଏବେ ଟିକେ ନର୍ମାଲ୍ ଟମାଟୋ ଚଟଣି ସହିତ ବଢ଼ିଆ ଲାଗେ। ଟମାଟୋ ର ଟମାଟୋର ଚଟଣି, ଟମାଟରରେ ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ବାଟିଲେ, ଅଦା ଦେଲେ ଭଲ ଲାଗେନି। ଏଇଟା ହବିଙ୍କର ପୋହା ରେଡ଼ି ହେଇଗଲା। ତାଙ୍କୁ ଲେମ୍ବୁ ଟିକେ ଚିପୁଡ଼ିକି ଦିଏ, ଆପଣମାନେ ଜାଣିଥିବେ। ତାଙ୍କୁ ସର୍ଭ କରିଦିଏ, ତାପରେ ତାଙ୍କ ପାଇଁ ଚା କରିନେବି। ଏଇଠି ତାଙ୍କର ଚା ବସେଇ ନେଉଛି। ଆଉ ଯେମିତିକି ସେ ଷ୍ଟ୍ରଙ୍ଗ ଚା ପସନ୍ଦ କରନ୍ତି, ଅଦାବାଲା ଚା। ବେଳେବେଳେ ମୋତେ ବି ଇଚ୍ଛା ହୁଏ ଏମିତି ଥଣ୍ଡା, ଏମିତି ଏବେ ମୋର ନାକ ବନ୍ଦ ହେଇଯାଇଛି ଥଣ୍ଡା ଯୋଗୁଁ, ଗାଧେଇକି ଆସିଛି ବୋଲିକି। ତ ମୋତେ ବି ଇଚ୍ଛା ହୁଏ ଯେ ମୁଁ ବି ଚା କପେ ପିଅନ୍ତି, କିନ୍ତୁ ଚା ପିଇଲା ମାତ୍ରେ ହିଁ ମୋତେ ନିଦ ହୁଏନି। ପ୍ଲସ୍ ଚିନି ଦେଖିକି ମୋତେ ପୁରା ଡର ଲାଗେ। ଏମିତିରେ ବି ମାଣବସା ଚାଲିଛି, କ୍ଷୀରି ଏସବୁ ଖାଇକି ଚିନି ଇନଟେକ୍ ବହୁତ ହେଇଯାଉଛି, ତ ଚା ତ ପିଇପାରିବିନି, କିଛି ଦରକାର ନାହିଁ। ଆଉ ବ୍ରେକଫାଷ୍ଟରେ ବେଳେବେଳେ ମୋତେ ମିଠା ଖାଇବାକୁ ବି ଇଚ୍ଛା ହୁଏ, ମିଠା। ଆଉ ବହୁତ ଜଣଙ୍କର ଇଚ୍ଛା ହୁଏ ଯେ ଲଞ୍ଚ ପରେ ମିଠା ଖାଇବା ପାଇଁ। ମୋର ପୁରା ଓଲଟା, ମୋତେ ବ୍ରେକଫାଷ୍ଟ ପରେ ମିଠା ଟିକେ ଭଲ ଲାଗେ। ଆଉ ଯଦି ରାଗ ଜିନିଷ ଖାଇଥାଏ ଲଞ୍ଚରେ, ତାପରେ ଯାଇକି ମୋତେ ମିଠା ଖାଇବାକୁ ଇଚ୍ଛା ହୁଏ। ଏଇଠି ଚା ବି ରେଡ଼ି ହେଇଗଲା, ଆଉ ଲାଷ୍ଟ ଚକୁଳି ତକ ବି ପକାଇ ଦେଇଛି। ତାପରେ ମୁଁ ବି ଖାଇନେବି। ଆଉ ଇଏ ହେଉଛି ମୋର ପ୍ଲେଟ୍, ଜଳଖିଆ ପ୍ଲେଟ୍। ଏଇଟା ଦେଖନ୍ତୁ, ଟମାଟୋ ଚଟଣି ନେଇଛି। ମୋତେ ବହୁତ ଭଲ ଲାଗେ ଏଇଟା ପକୁଡ଼ି ଆଉ ଚକୁଳି ସହିତ ଖାଇବା ପାଇଁ। ତାପରେ ମୁଁ ଖାଇକି ଆସୁଛି, ଚାଟା ହବିଙ୍କୁ ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ତ ଇଏ ସବୁ ପାର୍ସଲ୍ ଆସିଯାଇଛି। ଏଇଟା ସଣ୍ଡେ ଆସିଥିଲା, କାଲି ଆସିଥିଲା, କିନ୍ତୁ ମୁଁ ଖୋଲି ନଥିଲି, ଟିକେ ବ୍ୟସ୍ତ ଥିଲି। ତ ଏବେ ଦେଖୁଛି, ଚାରିଟା ଡ୍ରେସ୍ ମଗେଇଛି, ଚାରିଟା କୁର୍ତ୍ତି ଆଉ ପ୍ଲାଜୋ ଅଛି ଏଇଥିରେ। ଦେଖିବା ଖୋଲିକି। ଚାରିଟା ଯାକ କୁର୍ତ୍ତି ଆଉ ପ୍ଲାଜୋ ଅଛି। ଏଇଟା ହେଉଛି ରେଡ଼୍ ଆଉ ହ୍ୱାଇଟ୍ କଲର୍ର, କଟନ୍ ବୋଧ ହୁଏ। ଖୋଲିକି ଦେଖିବା, ପରେ ଦେଖିବା, ଏବେ ଦେଖିବାନି। ତାପରେ ଏଇଟା ଅଛି, ଦେଖାଯାଉ କେଉଁ କଲର୍ର ବାହାରୁଛି। ଏଇଟା ଅଛି ପିଙ୍କ ଆଉ ହ୍ୱାଇଟ୍ କଲର୍ର, ଦେଖନ୍ତୁ। ଏଇଟା ପିଓର କଟନ୍, ଖଦି ଟାଇପ୍ର ଅଛି ଏଇଟା କପଡ଼ାଟା, ତା'ର ଫ୍ୟାବ୍ରିକଟା। ଏଇଥିରେ ଅଛି, ରୁହନ୍ତୁ ରୁହନ୍ତୁ ଦେଖାଉଛି। ଏଇଥିରେ ଅଛି ୟେଲୋ କଲର୍ର, ଦେଖନ୍ତୁ।
ଆଉ ନମ୍ବର ଫୋର୍ଥ ଦେଖିବା, ବୋଧହୁଏ ଏଥିରେ ବ୍ଲୁ ଆଉ ଅରେଞ୍ଜ କଲର୍ର ଥିବ। ଦେଖନ୍ତୁ, ବ୍ଲୁ ଆଉ ଅରେଞ୍ଜ କଲର୍ର ହିଁ ଅଛି, ଟ୍ୟାସେଲ୍ ଅଛି, ହାଲକା ଦେଖାଗଲା। ଏଇଟା ଏବେ ଦେଖେଇବିନି, ଏଇଟା ଆପଣଙ୍କୁ ପରେ ଦେଖେଇବି। ଏବେ ଚାଲନ୍ତୁ ଟିକେ କିଚେନ୍କୁ ଯିବା, ମୁଁ ଟିକେ କିଚେନ୍ କାମ ସାରିଦିଏ। ତ ମୁଁ ଆସିଯାଇଛି କିଚେନ୍କୁ। ଏଇଠି ଭାତ, ଅରୁଆ ଭାତ କରିଛି ସମସ୍ତଙ୍କ ପାଇଁ। ଆଉ ସେଇଠି କରିଛି ମୁଁ ମୋର କଞ୍ଚା କଦଳୀ ଆଉ ଆଳୁକୁ ବଏଲ୍ କରିଛି। ଆଜି କଦଳୀ କୋପ୍ତା କରି କରିବି।
ତ ମୁଁ ଯେଉଁ କଦଳୀର କୋପ୍ତା କରି କରିବି, ତା ପାଇଁ ଦେଶୀ ମସଲା ସବୁ ନେଇଛି ଆଉ ଦେଶୀ ଷ୍ଟାଇଲରେ କରିବି ଆଜି। ତ ରସୁଣ ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା, ନାଲି ଲଙ୍କା ନେଇଛି, ଜିରା ନେଇଛି, ଟମାଟୋ ଗୋଟେ ନେଇଛି, ଛୋଟ ଟମାଟୋ, ଆଉ ଗୋଟେ ବଡ଼ ପିଆଜର ହାଫ୍ ପିଆଜ ଏଠି କାଟିକି ରଖିଛି। ୟାକୁ ବାଟିକି ନେଇ ଆସିବି, ଶିଳରେ ବାଟିବି। ତାପରେ ଶିଳରେ ବାଟିଲେ ଟିକେ ଅଧିକ ଟେଷ୍ଟି ଲାଗେ, ଆପଣମାନେ ନୋଟିସ୍ କରିଥିବେ। ତାପରେ ତାକୁ ବରା ପ୍ରିପେୟାର କରିନେବି। କଦଳୀ ତକ ବଏଲ୍ ହେଇଗଲାଣି, ତାକୁ ବନ୍ଦ କରିଦେଇଛି। ତାପରେ ଆପଣଙ୍କୁ ରେସିପି ଦେଖେଇବି। ମସଲା ତକ ବାଟିକି ନେଇ ଆସିଛି। ଆଉ ଏ ଦେଖନ୍ତୁ, 2ଟା ଆଳୁ ନେଇଛି, 3ଟି କଦଳୀ ନେଇଛି, ୟାର ଚୋପା ଛଡ଼େଇ ନେବି। ଆଉ ଏଇଠି କଢ଼େଇ ଗରମ କରିଛି, କଢ଼େଇରେ ତେଲ ପକାଇ ସାରିଲିଣି। ପ୍ରଥମେ ମସଲା ତକ କଷି ନେବି, ତାପରେ ୟାକୁ ଚକଟିକି ରେଡ଼ି କରିବି। ଏଇଟା ଦେଖେଇବି ଆପଣଙ୍କୁ କ'ଣ କ'ଣ ଏଇଥିରେ ଚକଟିବି।
କଦଳୀ ଆଉ ଆଳୁର ଚୋପା ତକ ଛଡ଼େଇ ନେବି। ମୁଁ କଦଳୀକୁ ଧୋଇକି ବଏଲ୍ କରିଦିଏ, କାହିଁକିନା ତା'ର ଚୋପା ଛଡ଼େଇଲା ଟାଇମ୍ରେ ନଖ ଆଉ ହାତ ପୁରା କଳା କଳା ଦେଖାଯାଏ। ତେଲ ଲଗେଇକି ବି ଛଡ଼େଇଲେ ବି ସେଇଟା କଳା ହିଁ ଦେଖାଯାଏ, ତେଣୁକରି ମୁଁ ଆଗରୁ ହିଁ ବଏଲ୍ କରିଦିଏ। ବହୁତ ଜଣ ଭାବନ୍ତି ଯେ ଏମିତି କଲେ କଷା କଷା ଟେଷ୍ଟ ହୁଏ। ସେ କଷା ଟେଷ୍ଟ ହିଁ ଆପଣଙ୍କ ତରକାରୀକୁ ବହୁତ ଟେଷ୍ଟି ଲାଗେ। ଆକ୍ଚୁଆଲି କଷା ହୁଏନି, ସେଇଟା ଗୋଟେ ଭୁଲ ଧାରଣା। ଆଉ ସେଇଟା ଭଲ, କଦଳୀ ଚୋପା ବି ଆମ ହେଲ୍ଥ ପାଇଁ ବହୁତ ବଢ଼ିଆ, ସେଥିରେ ପ୍ରଚୁର ପରିମାଣରେ ଆଇରନ୍ ଅଛି, ଆପଣମାନେ ଜାଣିଛନ୍ତି। ଏଇଠି ଗୋଟେ ହେଲ୍ଥ ଟିପ୍ସ ଅଛି। କଦଳୀର ଯେଉଁ ଫୁଲ, ଯେଉଁ ମାନେ କଦଳୀ ଫୁଲଟା, ସେଇଟା ଇନଫର୍ଟିଲିଟି ପାଇଁ ତାକୁ ବଏଲ୍ କରିକି ତା'ର ସୁପ୍ ପିଆଯାଏ ଅଥବା ତା'ର ଗୋଟେ ସନ୍ତୁଳା ଟାଇପ୍ର କରାଯାଏ। ସେଇଟା ଫର୍ଟିଲିଟି ପାଇଁ, ଇନଫର୍ଟିଲିଟି ପାଇଁ ବଢ଼ିଆ ବୋଲି କୁହାଯାଏ, ଡକ୍ଟରମାନେ କୁହନ୍ତି।
ତ ଦେଖନ୍ତୁ, ଚୋପା ତକ ଛଡ଼େଇ ନେଇଛି। ଏବେ ଏଥିରେ ମୁଁ ଲୁଣ ଆଡ଼୍ କରିବି। ତାପରେ ଏଇଥିରେ କିଛି ଆରାରୁଟ୍ ଆଡ଼୍ କରିବି। ଆରାରୁଟ୍ ଆଡ଼୍ କଲେ ଏଇଟା ଭଲ ଭାବରେ ବାନ୍ଧି ହେବ। ଆକ୍ଚୁଆଲି ଆରାରୁଟ୍ ଜାଗାରେ ଆପଣ ଚାହିଁଲେ ବେସନ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ କରୁନି, ବାସ୍ ଏତିକି। ତାପରେ ଏଇଥିରେ ପକାଇବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣ ପକାଇଦେଲି। ତାପରେ ଅଳ୍ପ ଟିକେ ଏଇଥିରେ ଆମେ ପକାଇବା, ସରି କ୍ୟାମେରାଟା ହଲିଗଲା, ଅଳ୍ପ ଟିକେ ପକାଇବା କଳା ମରିଚ ଗୁଣ୍ଡ। ତାକୁ ଭଲ ଭାବରେ ଚକଟି ନେବା। ତାପରେ ଏଇଟା ଯେଉଁ ବଟା ମସଲା ରଖିଥିଲି, ସେଇଥିରୁ ଟିକେ ରଖିଥିଲି ବାକି, ତାକୁ ମିକ୍ସ କରିକି ଏବେ ଭଲ ଭାବରେ ଚକଟି ନେବା।
ଏଇ ଯେଉଁ ବଟା ମସଲା ଆମେ ପକେଇଲା, ଏଇଟା ଛାଣିବା ପରେ ଏଇ ଭିତରୁ ଗୋଟେ ହାଲକା ସା, ବହୁତ ହି ହାଲକା ସା ର ସ୍ମେଲ୍ ଆସିବ, ଯେଉଁଟାକି ଆପଣଙ୍କ ତରକାରୀକୁ ବହୁତ ଟେଷ୍ଟି ଲାଗିବ। ଆଉ ଯେତେବେଳେ ପାଟିକୁ ଆସିବ, ଯେତେବେଳେ ଆପଣ ଖାଇବେ, ବହୁତ ହି ସୁନ୍ଦର ଟେଷ୍ଟ ଆସିବ। ଆପଣ ଏଇ ଟ୍ରିକ୍ଟା ନିଶ୍ଚୟ ଆପଣାନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଏବେ ୟାକୁ ମୁଁ ଗୋଲ ଗୋଲ ସେପ୍ରେ କରିନେବି। ହାତରେ ମୁଁ ମ୍ୟାଶ୍ କଲି, ଆପଣ ଚାହିଁଲେ ପଟାଟୋ ମ୍ୟାସର୍ ମଧ୍ୟ ୟୁଜ୍ କରିପାରିବେ।
ତେଲ ଗରମ ହେଇଯାଇଛି ଆଉ ୟାକୁ ଏବେ ଛାଣି ନେବା। ସେଇଠି ମୁଁ ମସଲା ତକ ଅଧା କଷି ନେଇଛି। ମସଲା ଟିକେ ଅଧିକଟା ସମୟ କଷିବାକୁ ପଡ଼ିବ ବଟା ମସଲା ତକ, ତ ଅଧିକ ଟିକେ କଷିଲେ ସେଇଟା ବେଶୀ ଟେଷ୍ଟି ଲାଗିବ। ଏଇଥିରେ ମୋର 9ଟି ବଲ୍ ହେଇଛି, ଗୋଲ ଗୋଲ 9ଟି ବଲ୍ ମୁଁ କରିଛି। ଏମିତିରେ ତ ପର୍ ହେଡ଼୍ ଗୋଟେ ବଲ୍ ହିଁ ଯଥେଷ୍ଟ, ବହୁତ ଟେଷ୍ଟି ଲାଗେ। ତଥାପି ମୁଁ 9ଟି କରିଛି। ଦେଖାଯାଉ କେତେ ସରୁଛି ଆଜି। ହଁ, ମସଲାରେ ମୁଁ ହଳଦୀ ଆଉ ଲୁଣ ପକାଇଦେଲି, ଲୁଣ ହଳଦୀ ପକାଇ ନଥିଲି। ତାପରେ ମିଟ୍ ମସଲା ପକାଇବି। ମିଟ୍ ମସଲା ନିହାତି ଦରକାର। ମିଟ୍ ମସଲାରେ ଆଉ ଦେଶୀ ମସଲାର ଯେଉଁ କମ୍ବିନେସନ୍, ତା'ର ଟେଷ୍ଟଟା ବହୁତ ଟେଷ୍ଟି ଲାଗିବ। ଟିକେ ଅଧିକ ସମୟ ପର୍ଯ୍ୟନ୍ତ ୟାକୁ କଷିବା। ଏଇଠି ବରା ତକ ହେଇଗଲାଣି, ୟାକୁ ବାହାର କରିନେବି, ଆଉ ଗୋଟେ ବ୍ୟାଚ୍ ପକାଇଦେବି। ଏଇଠି ଦେଖନ୍ତୁ, ମୁଁ ଏଥିରେ ପାଣି ଆଡ଼୍ କରିଥିଲି ମସଲାରେ। ଏବେ ସବୁ ଯେଉଁ ଗୋଲ ଗୋଲ ବରା ତକ ପକାଇ ନେବା ଆଉ ଟିକେ ଫୁଟିବାକୁ ଛାଡ଼ିଦେବା, ଯେମିତି ଭଲ ଭାବରେ ଯେଉଁ ଗ୍ରେଭିଟା ଭିତରକୁ ସୋକ୍ କରିନେବ। ତାପରେ ଆମେ ଧନିଆ ପତ୍ର ଆଡ଼୍ କରିକି ବନ୍ଦ କରିଦେବା। ବହୁତ ଟେଷ୍ଟି ଲାଗିବ। ସ୍ପେଶାଲି ଏଇଟା ଉଷୁନା ଭାତରେ, ଅରୁଆ ଭାତରେ ବହୁତ ଟେଷ୍ଟି ଲାଗେ ରୁଟି ଅପେକ୍ଷା। ମୋତେ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ଏଇ ଷ୍ଟାଇଲ୍ରେ ବନେଇବେ ଆଉ ମୋତେ କମେଣ୍ଟ ବକ୍ସରେ ଆସିକି କହିବେ କେମିତି ଲାଗିଲା। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଛାଡ଼ିଦେବି, କାହିଁକିନା ବରା ଗୁଡ଼ାକ ଉପରୁ କ୍ରଞ୍ଚି ଟାଇପ୍ର ହେଇଛି ଆଉ ଭିତରୁ ବହୁତ ସଫ୍ଟ ହେଇଛି। ତ ଆମେ ୟାକୁ ବେଶୀ ସମୟ ପର୍ଯ୍ୟନ୍ତ ଏମିତି ଗୋଳେଇବାନି, ଓନ୍ଲି ଏମିତି ଫୁଟିବାକୁ ଛାଡ଼ିଦେବା। ସେ ଯେତିକି ତା'ର ନିଜେ ନିଜେ ଯାହା ସବୁ ଗ୍ରେଭି ସୋକ୍ କରିବ କରିବ। ଏବେ ଟିକେ ମିକ୍ସ କରିଦେବି, ବାସ୍ ଗୋଟେ ହିଁ ମିକ୍ସ ଦରକାର। ଏବେ ଏଥିରେ କଟା ହେଇଥିବା ଧନିଆ ପତ୍ର ପକାଇଦେଲି। କଲର୍ଟା ଆପଣ ଜାଣିପାରୁଥିବେ। ବାସ୍, ୟାକୁ ଏବେ ଘୋଡ଼େଇ ଦେବି। ଦେଖନ୍ତୁ, ଏଇଟା ଟିକେ ସମୟ ପରେ ମୁଁ ଖୋଲିକି ଦେଖାଉଛି, କେତେ ଡିଲିସିୟସ୍ ଦେଖାଯାଉଛି। ମୋର ରୋଷେଇ ସରିଗଲା। ରୋଷେଇ ସାରିକି ମୁଁ ଏଠି ପିଜୁଳି 2ଟା ପାଇଲି, ତ ତାକୁ ତୋଳିବାକୁ ଆସିଛି। ଆଉ ପିଜୁଳି 2ଟା ପାଚି ଯାଇଛି, ତାକୁ ତୋଳି ନେବି। ତାପରେ ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ ପିଜୁଳି ତକ ସନ୍ଧ୍ୟାରେ ଖାଇବି, 4ଟାରେ ଲଞ୍ଚ ପରେ। ମୋତେ ପିଜୁଳି ଖାଇବାକୁ, ଫ୍ରୁଟ୍ସ ଖାଇବାକୁ ବଢ଼ିଆ ଲାଗେ। ଦେଖନ୍ତୁ, ଆମ ଗଛର ପିଜୁଳି କେତେ ବଢ଼ିଆ ହେଇଛି ନା?
ତ ରୋଷେଇ ସାରିକି ମୁଁ ଆସିଗଲି ଆଉ ସବୁ କପଡ଼ା ତକ ରଖିଦେଇଛି। ଯେମିତି କହିଲି, ଆଜି କରେଣ୍ଟ ଅଛି, ତ ଏବେ ବହୁତ ସାରା କପଡ଼ା ଅଛି, ସବୁ ଆଇରନ୍ କରି ନେବି। ପଛରେ କିଛି ସାଉଣ୍ଡ ଆସିଛି, ପୁରା ଇଗ୍ନୋର କରନ୍ତୁ। ପଛରେ ଏଇଟା ଗଳି ଜାଗାଟା, ତ ସେଇଠି ତଳେ ଆଖପାଖ ପଡ଼ୋଶୀମାନେ, ବସ୍ତିର ଲୋକମାନେ ଆସିକି ସେଠି ଝଗଡ଼ା ଫଗଡ଼ା କରନ୍ତି। ମୁଁ ପ୍ରାୟ ଯେତେବେଳେ ବି ଭଏସ୍ ଓଭର୍ କରେ, ଆପଣମାନେ ଶୁଣିଥିବେ ଯେ ମୋର ବ୍ୟାକଗ୍ରାଉଣ୍ଡରୁ କିଛି ନା କିଛି ପିଲାମାନେ ପାଟି କରିବାର ସାଉଣ୍ଡ ଆସେ। ସେ ସବୁ ଗଳିର ସବୁ ପାଟିତୁଣ୍ଡ ଆସୁଥାଏ। ତ ଏବେ ଯାଇକି ମୁଁ ଆଇରନ୍ କରିନେବି। ରୋଷେଇ ସରିଗଲା, ତାପରେ ହବି ଆସିଲା ପରେ ଖାଇନେବୁ। ଏସିର ସାଉଣ୍ଡ ଶୁଣିପାରୁଥିବେ। ଥଣ୍ଡା ବି ହେଉଛି, କିନ୍ତୁ ରୁମ୍ ଭିତରେ ଗରମ ବି ଲାଗୁଛି। କିନ୍ତୁ ମୋତେ ତ ଥଣ୍ଡା ଲାଗୁଛି, ତେଣୁକରି ମୁଁ ଏଇଟା ଖରା ଖାଇବା ପାଇଁ ଆସିଛି। ଖରାଟା ପଳେଇ ଯାଇଛି, ପୁଣି ଆସିଯିବ ଜାଗାକୁ, ନହେଲେ ସେଇପଟକୁ ପଳେଇବି। ଆଉ ଖରାରେ ହିଁ ମୋତେ ବଢ଼ିଆ ଲାଗୁଛି। ତାପରେ ଆଜି ତ ଏତିକି ହିଁ ବ୍ଲଗ୍ କରିବି, ବ୍ଲଗ୍ଟା ଲମ୍ବା ହେଇଯିବ। ଆପଣମାନେ ମୋତେ ରାଗୁଥିବେ ନା ଯେ ମୁଁ ଡ୍ରେସ୍ ଗୁଡ଼ାକ ଦେଖେଇଲି ଆଉ ଦେଖେଇଲି, ମାନେ ପୁରା ଖୋଲିକି ଦେଖେଇଲିନି ବୋଲିକି। ଆକ୍ଚୁଆଲି ସେଇଟା ମୁଁ ହିନ୍ଦୀ ଚ୍ୟାନେଲ୍ରେ ହଲ୍ କରିବି। ଆଉ ଯଦି ଏଇଥିରେ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ପୁଣି ସେଇ ଭିଡ଼ିଓ ଦେଖିବେନି, ତ ସେଇଥିରେ ଦେଖିବେ, ହେଲା। ହିନ୍ଦୀ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଝୁନୁସ୍ ଏସେନ୍ସିଆଲ୍ ଆଣ୍ଡ ବ୍ଲଗ୍ସ ନାଁରେ ଅଛି, ହେଲା। ଆପଣଙ୍କ ସଜେସନ୍ରେ ଆସୁଥିବ। ଲାଷ୍ଟ ଗୋଟେ ବ୍ଲଗ୍ ବି ପକେଇଥିଲି। ତାପରେ ଭିଡ଼ିଓଟା ବନ୍ଦ କରିବା ପୂର୍ବରୁ ମୋତେ ବହୁତ ଜଣ ଭଉଣୀ ପଚାରିଥିଲେ ଯେ
ଦିଦି, ଆଉ ଆପଣ କେଉଁ କୋଲ୍ଡ କ୍ରିମ୍ ୟୁଜ୍ କରୁଛନ୍ତି, ମାନେ କ'ଣ ମଇଶ୍ଚରାଇଜର୍ ମୁହଁରେ କ'ଣ ୟୁଜ୍ କରୁଛନ୍ତି ଥଣ୍ଡା ମାସରେ? ତ ମୁଁ ଏଇଟା ୟୁଜ୍ କରେ। ଦେଖନ୍ତୁ, ଏଇଟା ବାୟୋଟିକ୍ର, କିଛି ବି ରିଆକ୍ସନ୍ ନାହିଁ। ରାତିରେ ଲଗେଇକି ଶୁଏ, ସକାଳୁ ଆଉ ଫେସ୍ ୱାଶ୍ କରେନି। ଯେତେବେଳେ ଏବେ ତ ଲଗାଉନି, କାହିଁକିନା ଏଇ ଯେଉଁ ରିଆକ୍ସନ୍ ହେଇଛି, ଏବେ ଏଇଟା ୟୁଜ୍ କରିନି। ଆଉ କିଛି ଦିନ ପରେ ଏଇଟା ୟୁଜ୍ କରିବି, ତେବେ ଆହୁରି ଡ୍ରାଏ ଫିଲ୍ ହେବ। ଏଇଟା ଲଗାଉଛି। ଆଉ ମୁଁ ଯେଉଁ ପୂର୍ବ ମୋର ଭିଡ଼ିଓ ଅଛି, ଏଇ ବ୍ଲଗ୍ ପୂର୍ବ ବ୍ଲଗ୍ରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ବାୟୋଟିକ୍ର ଯାହା ବି ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ସାମ୍ପୁ, ଅଏଲ୍, ସେରମ୍, ତାପରେ ଲିପ୍ ବାମ୍, ଯାହା ବି ମୁଁ ୟୁଜ୍ କରିଛି, ସେଇଥିରେ ମୁଁ ଆପଣମାନଙ୍କୁ ସବୁଯାକ ଲିଙ୍କ୍ ଦେଇଦେଇଛି। ଯେତିକି ୟୁଜ୍ କରିଛି, ଯେତିକି ୟୁଜ୍ କରିନି ମୁଁ ତା'ର ଲିଙ୍କ୍ ଦେଇନି। ଆଉ ସବୁ ସେଇଟା ସବୁ ସରିଗଲାଣି, ଏବେ ତ ନୂଆ ନୂଆ ପ୍ରଡ଼କ୍ଟ ୟୁଜ୍ କରୁଛି। ଆଉ ଏଇଟା ହେଉଛି ଲିପ୍ ବାମ୍। କେଉଁ ଗୋଟେ ଭଉଣୀ ପଚାରିଥିଲେ ଲିପ୍ ବାମ୍ର ନାଁ କ'ଣ। ଏଇଟା Biotique Biofruit whitening lip balm ବୋଧହୁଏ ଲେଖା ହେଇଛି, ଟିକେ ସେଟା ଲିଭି ଯାଇଛି। ତ ଇଏ ମୁଁ ବାୟୋଟିକ୍ର ଏଇସବୁକୁ ମୋତେ ଭଲ ଲାଗେ। ବାୟୋଟିକ୍ର ମୁଁ ଲାଷ୍ଟ ୱାନ୍ ଇୟର୍ରୁ ପୁରା ୟୁଜ୍ କରୁଥିଲି। ଏଇଟା ଦୁଇଟା, ଏଇଟା ତ ଏବେ ଆଣିଛି କୋଲ୍ଡ କ୍ରିମ୍, ମାନେ ହଁ, ଡେ କ୍ରିମ୍ଟା। ଡେ କ୍ରିମ୍ କିନ୍ତୁ ମୁଁ ଏଇଟା ନାଇଟ୍ରେ ୟୁଜ୍ କରେ, କାହିଁକିନା ଏଇଟା ଅଏଲିଟା, ଡେରେ ତ ୟୁଜ୍ ହୁଏନି। ଆଉ ମେକଅପ୍ କରିବା ପୂର୍ବରୁ ମଧ୍ୟ ଏଇଟା ୟୁଜ୍ କରିପାରିବେ ଯଦି ଆପଣଙ୍କର ସ୍କିନ୍ ଅଧିକ ଡ୍ରାଏ। ଆଉ ଲିପ୍ ବାମ୍ଟା ମୋର ଗତ ବର୍ଷ ଆଣିଥିଲି, ଏପର୍ଯ୍ୟନ୍ତ ଅଛି, ଅଧିକ ଅଛି। ଆପଣମାନେ ଦେଖିଥିବେ ବହୁତ ବହୁତ ଗୁଡ଼ାଏ ଭିଡ଼ିଓରେ ମୁଁ ଲଗାଏ, ଆଉ ସେଇ ଭିଡ଼ିଓରେ ସବୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ତାପରେ ଆଚ୍ଛା, ଆଉ ଗୋଟେ ଭଉଣୀ ପଚାରିଥିଲେ ଯେ ମୋର ବହୁତ ଅଏଲି ସ୍କିନ୍, ମୁଁ ଶୀତ ମାସରେ ମଧ୍ୟ ମୋତେ କ'ଣଟା ସେଇଟା କୋଲ୍ଡ କ୍ରିମ୍ ଅଥବା କେଉଁ ବି ମଇଶ୍ଚରାଇଜର୍ ଲଗାଇବାକୁ ଭଲ ଲାଗେନି, ମାନେ ଅଏଲି ଦେଖାଯାଏ ବୋଲିକି। ଆପଣ ଗୋଟେ କାମ କରିବେ, ଆପଣ ସବୁଥିର କଞ୍ଚା କ୍ଷୀର ଲଗାଇବେ। କଞ୍ଚା କ୍ଷୀରକୁ କିଛି ମିନିଟ୍ ପରେ ଛାଡ଼ିଦେବେ ମର୍ଣ୍ଣିଂରେ, ତାପରେ ମୁହଁକୁ 20 ମିନିଟ୍ ପରେ ଧୋଇଦେବେ। ସେଇଥିରେ ବି ଆପଣଙ୍କର ସ୍କିନ୍ଟା ମଇଶ୍ଚରାଇଜ୍ ହେଇଯିବ, ପୁରା ବହୁତ ଅଏଲି ହେବନି। ଆପଣଙ୍କୁ କୋଲ୍ଡ କ୍ରିମ୍ କିମ୍ବା ମଇଶ୍ଚରାଇଜର୍ କିଛି ବି ଲଗାଇବାକୁ ପଡ଼ିବନି। ଏ ଗୋଟେ ଟିପ୍ସ ଥିଲା। ତ ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି କାମ ସାରି ନେବି। ମୋର ଛୋଟଟା ବ୍ଲଗ୍ ଥିଲା ଆଉ ରୁଟିନ୍ ହିଁ ଥିଲା, ଆଉ କିଛି ନଥିଲା। ତାପରେ ଏବେ ଯାଇକି ମୁଁ ଆଇରନ୍ କରିନେବି। ଆଇରନ୍ କଲା ପରେ ହବି ଆସିଯାଇଥିବେ, ହବିଙ୍କର ମୋର ଖାଇବୁ ମିଶିକି ଲଞ୍ଚ। ତାପରେ ସନ୍ଧ୍ୟାରେ ଟିକେ ବାହାରକୁ ଯିବି। ଆଉ ତାପରେ ହଲ୍, କାଲି ମୋର ମଙ୍ଗଳବାର, କାଲି ମୋର ଯଦି ରୋଷେଇ ଛୁଟି ହେବ ତାହେଲେ ମୁଁ ହଲ୍ ଭିଡ଼ିଓ ସୁଟ୍ କରିବି ହିନ୍ଦୀ ଚ୍ୟାନେଲ୍ ପାଇଁ, ତ ଅପେକ୍ଷା କରିବେ ନିଶ୍ଚୟ। ଆଉ ବ୍ଲଗ୍ ଭଲ ଲାଗିଲେ କମେଣ୍ଟ କରିବେ ନିଶ୍ଚୟ। ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଉଛି, ବ୍ଲଗ୍ ବନ୍ଦ କରିବା ପୂର୍ବରୁ, ମାଣବସା ଚାଲିଛି ନା, ତ ମୋର ଭଉଣୀମାନଙ୍କୁ, ବଡ଼ ଦିଦିମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ ଅଛି। ମୁଁ ନା ମୁଁ ଯେତେ ମୁଁ ମୋତେ ଫାର୍ଷ୍ଟ ଜିନିଷ, ମୋତେ ବିନା ପିଆଜ ରସୁଣର ଜିନିଷ ରାନ୍ଧିବାଟା ବହୁତ କଷ୍ଟ ହେଇଯାଏ। ମୁଁ ସବୁବେଳେ ଚେଷ୍ଟା କରେ ଯେ, ମାନେ ମୋତେ ଇଚ୍ଛା ହୁଏ ଯେ ମୁଁ ମାଣବସାରେ ଶାଗ ତିଆରି କରିବି। ମୋତେ ଟିକେ କୋଶଳା ଶାଗର କିଛି ଇଣ୍ଟରେଷ୍ଟିଂ ରେସିପି କହିବେ। ଆଳୁ ଆଉ ବାଇଗଣର ରେସିପି ମୁଁ ଜାଣିଛି, ଆଳୁ ଆଉ ବାଇଗଣ ସେଥିରେ ଆଡ଼୍ କରିକି। ଆଉ ଯଦି କିଛି ଜାଣିଛନ୍ତି କହିବେ। ମୁଁ ମାଣବସାରେ ଯେଉଁଟା ବିନା ପିଆଜ ରସୁଣର କରିପାରିବି କୋଶଳା ଶାଗ, ଏଇଠି କୋଶଳା ଶାଗକୁ ଭାଜି ଶାଗ କୁହନ୍ତି। ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଟିକେ କଷ୍ଟ କରିକି ମୋ ପାଇଁ ଟାଇପ୍ କରିବେ, ଲେଖିବେ। ତ ଠିକ୍ ଅଛି, ମୁଁ ରହୁଛି ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।